ନା, ଓଡ଼ିଆ କଲଚରରେ ଝିଅ ଯିବ, ଝିଅ ସହିତ ଚତୁର୍ଥୀ ଭାର ସବୁ ଖଟ ଇଏ ସବୁ ଯାଏ। ତ ମୋ ମାମା ବହୁତ ଖୁସିରେ ସେଇଟା ବନେଇଥିଲେ। ବାପା କହିଲେ ମୋର ଫର୍ଣ୍ଣିଚର ଦୋକାନ। ତାପରେ ଯାହାଠୁ ଆମେ ଫର୍ଣ୍ଣିଚର ଆଣିଥିଲୁ, ସିଏ ଏତେ ମୂର୍ଖ, ମୁଁ ସିଏ ବି ଦେଖିବ ଯଦି ଭାବିବେ ମୁଁ କାହିଁକି କହୁଛି ତାଙ୍କୁ। ସିଏ ପୁରା କ୍ରେଡିଟ୍ ନେବା ପାଇଁ, ବାପାଙ୍କର ବହୁତ ବଡ଼ ମାନେ ଫର୍ଣ୍ଣିଚର ଦୋକାନ ନା, ମା ଶାରଳା ଫର୍ଣ୍ଣିଚର ଆମର ପୁରା ଫେମସ୍ ଓଡ଼ିଶାରେ। ତ ସେ ଯୋଉ ନୀଲକମଲ ବାଲାଙ୍କଠୁ ମୁଁ ଆଣିଥିଲି, ଯୋଉ ଅର୍ଡର ନେଇ ଆଣିଥିଲୁ, ମୁଁ ପୁଣି ଯାଇକି ବେଡ୍, ଗୋଟେ ବହୁତ ସୁନ୍ଦର ବେଡ୍ଟେ ମୁଁ ଚୁଜ୍ କରିଥିଲି।
ସେ ଯୋଉ ଲୋକ
ମମି ଯେତେବେଳେ ମୋତେ ବାରମ୍ବାର ଦୁଇଥର କହିଲେ, ତିନିଥର କହିଲେ, ତାପରେ ମୁଁ ଯାଇକି ଚୁଜ୍ କରିଥିଲି। ତ ସେ ନୀଲକମଲ ବାଲା ପାପାଙ୍କୁ ଫୋନ୍ କରିକି କହିଛନ୍ତି, ଆଜ୍ଞା ନମସ୍କାର, ଆଉ ଆପଣଙ୍କର ଏତେ ବଡ଼ ଦୋକାନ, ଆଉ ଆମ ଫର୍ଣ୍ଣିଚର ଆପଣଙ୍କ ଘରକୁ ଯାଉଛି। ଆଉ
ଆକ୍ଚୁଆଲି ସେ ଫର୍ଣ୍ଣିଚର ଯାଉଛି ଆମରି ଦୋକାନରୁ। ସେମାନେ ଆମରି ଫର୍ଣ୍ଣିଚର ଆଙ୍କୁ ବିକିବେ, ସେ ଆମ ପାଖକୁ ଆସିବ। ତ ବାପା ଫୋନ କରି କହିଲେ କି ତମେ କାହିଁ ଦଉଛ?
ଫୋନ୍ କଲେ ମମି।
କହିଲା ନା ନା, ସେ ବାପାଙ୍କୁ ଫୋନ କଲେ କି ନାୟକ ବାବୁ, ଆଉ ବଢିଆ ହେଲା, ଆଉ ବେଡ୍, ସୋଫା, ଡ୍ରେସିଂ, ଡାଇନିଂ।
ସବୁ ସେଟ୍ ଥିଲା।
ସେଟ୍। ତ ବାପା କହିଲେ କି ବାପା ସେ ଯୋଉ ନୀଲକମଲ ଲୋକ ଫୋନ କରି କହିଲେ କି ଆଉ ସାର୍, ଆଉ କ'ଣ ଦରକାର? ଆପଣଙ୍କ ଜିନିଷ ଆପଣଙ୍କ ଘରକୁ ଯିବ। ଆଉ କହିଲା ମୋ ଜିନିଷ କଣ? ନା, ଆପଣ ବା ଯୋଉ ଝିଅ ଆପଣଙ୍କ ଘରୁ ବୋହୂ ହଉଛି, ସେ ବା ସବୁ ଚଏସ୍ କରିକି ଯାଇଛି। କହିଲା ଶଳା, ତୁ ମୋରି ଜିନିଷ ମତେ ଦେବୁ? ତାକୁ ଫୋନ କରି କହିଲେ, ପୁଣି ମାଆଙ୍କୁ ବି ଫୋନ କରି କହିଲେ।
ମାମାଙ୍କୁ କହିଲେ କି ମନା କରିଦିଅନ୍ତୁ, ତାଙ୍କଠୁ ଯାହା ବି ଆଡ଼ଭାନ୍ସ ଦିଆହେଇଛି ବୁକିଂ ପାଇଁ, ଜିନିଷ ତିଆରି ବନେଇବା ପାଇଁ ବି ଅର୍ଡର ଦିଆଯାଇଥିଲା, ତ ଆଡ଼ଭାନ୍ସ ଦିଆଯାଇଥିଲା, ତ ରିଟର୍ନ କରିବା ପାଇଁ ମୋ ବାପା ଷ୍ଟ୍ରିକ୍ଟଲି କହିଥିଲେ।
ଯୌତୁକ ଯଦି ଦବ, ଗୋଟେ 500 ଟଙ୍କାଟା ମତେ ଫୋନ ପେରେ ପଠେଇ ଦିଅ।
କହିଲେ ଦାଉରୀରେ ମୋତେ ₹500 ଦେଇଦିଅନ୍ତୁ, ଆଉ କିଛି।